କଣ ହୋଇଛି ପ୍ରଭୁ? ଏପରି ବିବ୍ରତ କାହିଁକି?
ରୁକ୍ମିଣୀ, ମୋ ବାଲ୍ୟ କାଳର ସଖା ସୁଦାମା ଆସିଥିଲା ମୋହରପୁରକୁ, କିନ୍ତୁ ଏ ପ୍ରଜା ସମାଜ ତାକୁ କରିଣ ଧିକ୍କାର, ତଡ଼ିଦେଲେ ମୋହରପୁରରୁ।
ପ୍ରଭୁ, ପ୍ରଭୁ।
ହଁ ରୁକ୍ମିଣୀ, ତଡ଼ିଦେଲେ ମୋହରପୁରରୁ। ସେ ପୁରା ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ, ତାକୁ ଧକ୍କା ମାରି ତଡ଼ିଦେଲେ ମୋହରପୁରରୁ। ହଁ ରୁକ୍ମିଣୀ, ଧକ୍କା ମାରି ତଡ଼ିଦେଲେ ମୋହରପୁରରୁ। ଫେରିଆସ ସଖା, ଫେରିଆସ ମୋହର ନିକଟେ, ମୁଁ ତୁମ କହ୍ନେଇ ଡାକୁଛି ସଖା, ଫେରିଆସ ମୋହର ନିକଟେ, ଫେରିଆସ ମୋହର ନିକଟେ। ବାଲ୍ୟ କାଳେ ସାଥି ମୋର ସେ ଭକ୍ତ ସୁଦାମା ଆସିଥିଲା ଚାଲି ଚାଲି ଏ ଦ୍ୱାରିକା ସୀମା। ଧିକାରୀ କହିଲେ ତାଙ୍କୁ ଏ ପ୍ରଜା ସମାଜ, ଅଭିମାନ ଫେରି ଯାଏ ପାଇଣ ସେ ଲାଜ। ମୋ ସଖା ଚାଲିଗଲା ରୁକ୍ମିଣୀ। ପ୍ରହାର କରି ନିଷ୍ଠୁରେ ରକ୍ତ ସେ ଚରାଇ ଫେରି ଯାଉଛି ସେ ଆଜି ଭାଗ୍ୟକୁ ଆଦରି। ମୋ ସଖା ଚାଲିଗଲା ରୁକ୍ମିଣୀ। ଫେରିଆସ ପାଶେ ମୋର ମୋ ପ୍ରାଣର ସଖା, ଆରତେ ତୁମକୁ ମୁହିଁ କରିଛି ଅପେକ୍ଷା। ସୁଦାମା, ମୁଁ ଯିବି ରୁକ୍ମିଣୀ, ମୋ ସଖାକୁ ଫେରାଇ ଆଣିବି ମୋହରପୁରକୁ। ମୋ ସଖା ମୋତେ ଛାଡ଼ି ଯାଇପାରିବ ନାହିଁ ରୁକ୍ମିଣୀ। ମୁଁ ନିଶ୍ଚୟ ଫେରାଇ ଆଣିବି ମୋହରପୁରକୁ। ହଁ, ମୋହରପୁରକୁ। ସୁଦାମା,
ତୁମେ ଦେଖୁଛ ନାନୀ, ତୁମେ ଦେଖୁଛ ପ୍ରଭୁ କିପରି ମତେ ପ୍ରତ୍ୟାଖ୍ୟାନ କରି ଚାଲିଗଲେ ପକାଇ ଦେଇ ଭୂମିର ଉପରେ।
ସତ୍ୟଭାମା,
ତୁମେ ଦେଖୁଛ
ପ୍ରଭୁ ଆଜି ବଡ଼ ବିବ୍ରତ। ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ।
ନାନୀ, ନାନୀ,
ତାଙ୍କ ବାଲ୍ୟକାଳର ସଖା ସୁଦାମା ଆସିଥିଲେ ପ୍ରଭୁଙ୍କର ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି କରିଣ ଧିକ୍କାର, ତଡ଼ିଦେଲେ ଦ୍ୱାରିକା ନଗରୁ।
ନାନୀ,
ବିବ୍ରତରେ ଯାଉଥିଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ, ନାନୀ,
ହଁ ସତ୍ୟଭାମା, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ତୁମେ ସତ କହୁଛ ନାନୀ। ପ୍ରଭୁଙ୍କର ସଖା ଆସିଥିଲେ ଦ୍ୱାରିକାପୁରକୁ, ଆଉ ଏ ଦ୍ୱାରିକାର ପ୍ରଜାଗଣ, ହେ ଦ୍ୱାରିକାର ପ୍ରଜାଗଣ ନିଷ୍ଠୁର ମର୍ଦାଘାତ କରି ଧକ୍କା ମାରି ତଡ଼ି ଦେଲେ ଦ୍ୱାରିକା ନଗରୁ।
ସତ୍ୟଭାମା,
ନାନୀ, କ୍ଷମା କରିଦେବ ନାନୀ, କ୍ଷମା କରିଦେବ ମୋର ଅପରାଧ।
ନ ଜାଣି ତୁମକୁ ଅନେକ ଦେଇଛି ଗାଳି, ଅନେକ ଦେଇଛି ନିଷ୍ଠୁର ନିର୍ଯାତନା। ନାନୀ, ବୃନ୍ଦାବତୀ ଏତେ ବଡ଼ ମହାନ ବୋଲି ମୁଁ ଜାଣିନଥିଲି ନାନୀ। ଆଜିଠାରୁ ପିଣ୍ଡାରେ ଥିବା ଯାଏ ପ୍ରାଣ ସେବୁଥିବି ସେହି ବୃନ୍ଦାବତୀଙ୍କ ଚରଣ। ତେବେ ଆସ ନାନୀ, ପ୍ରଭୁଙ୍କର ସଖା ଆସିବା ପଥକୁ ଆମେ ଚାହିଁ ବସିବା।
ସତ୍ୟଭାମା,
ତେବେ ଆସ ନାନୀ, ଆମ୍ଭେ ପୁରର ମଧ୍ୟକୁ।